ଭାବୁଥିଲି ରାକ୍ଷୀ ହାତରେ ବାନ୍ଧିବି, ରାକ୍ଷୀ ତ ବେକରେ ବାନ୍ଧିବି।
ଭାଇ, ଏଥର ପୁରା ଗେଣ୍ଡୁ ମାରିଦେଉଛୁ, ଗେଣ୍ଡୁ। Hi friends, welcome back to my channel Barsha Mohanty Lifestyle. ତ ଦେଖିପାରୁଥିବେ, ଏବେ ସକାଳୁ ସକାଳୁ ଆମେ କୁଆଡ଼େ ଗୋଟେ ଯାଉଛୁ। କଲେଜ ଡ୍ରେସ୍ ଦେଖିକି ତ ନିହାତି ଜାଣିପାରୁଥିବେ, କଲେଜ ୟୁନିଫର୍ମ ମାନେ କଲେଜ ଯିବା। ମାନେ ଏତେ ସକାଳୁ ସକାଳୁ ଉଠିକି ଆମର ଆଜି ଏକ୍ଜାମ୍, ଆଜି ଏକ୍ଜାମ୍ର ହେଉଛି ସେକେଣ୍ଡ ଦିନ, ତ ସେକେଣ୍ଡ ପେପର୍ ଆଜି ଅଛି। ତ ସକାଳୁ ସକାଳୁ ମାନେ ଏତେ ଜୋର ଶୀତ ଲାଗୁଛି, ଏଇ ଶୀତରେ ଆମେ ଯାଉଛୁ ଏକ୍ଜାମ୍ ଦେବା ପାଇଁ। ଆଉ ଏଠି ଆଗରେ ହେଉଛି ମୋ ସାଙ୍ଗ ପୂଜା, ଚାହଁ ଟିକେ। ଆଉ ସିଏ ଆଉ ମୁଁ, ଯେହେତୁ ମୁଁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ଏତେ ମାନେ ଶୀତରେ ଆଉ ଘରୁ ବାହାରିବା ପାଇଁ ଟିକେ ଲେଟ୍ ବି ହେଇଗଲା, ତ ତରବରରେ କିଛି କରିପାରିନଥିଲି। ତ ସେଥିପାଇଁ ରାସ୍ତାରେ ଗଲାବେଳେ ଭାବିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ଆଉ ଟାଇମ୍ ବି ହେଇଗଲାନି ବହୁତ। ତ ଏବେ ଚାଲନ୍ତୁ ଯିବା କଲେଜ। ଆଉ ଦେଖନ୍ତୁ, ଆଜି ଏତେ ଜୋର ଶୀତରେ ମାନେ ମୁଁ ଘୋଡ଼ି ଘାଡ଼ିକି ଆସିଛି, ଆଉ ଆଗରେ ଦେଖନ୍ତୁ ପୁରା ରାସ୍ତା ଦେଖାଯାଉନି। ଦେଖନ୍ତୁ ଦେଖନ୍ତୁ, ଆଜିକା ପାଗ ପୁରା ଯେମିତି ଆଗରେ ଯେମିତି ଧୂଆଁ, ପୁରା କୁହୁଡ଼ି ପୁରା ଭର୍ତ୍ତି, ମାନେ ଆଗରେ ରାସ୍ତା ହିଁ ଦେଖାଯାଉନି ଠିକ୍ ସେଠି। ଏମିତିଆ ପାଗରେ ଆମେ ଯାଉଛୁ ପରୀକ୍ଷା ଦେବା ପାଇଁ। ଲଜ୍ଜା ମୋତେ ସକାଳୁ ସକାଳୁ ଏଇ ଯୋଉ ଶୀତରେ ମୁଁ ତାକୁ ଦେଇଦେବି ସାଇକେଲିଂ କରିବା ପାଇଁ, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ସେ ମୋର ରାଗୁଥିବ ମନେ ମନେ, କହିବ ଖାଲି ବ୍ଲଗ୍ କଲା। ଓହୋ, ଏବେ ମୁଁ ଚଲେଇବି, ସିଏ ବସିବ। ଚାଲନ୍ତୁ।
ଏକ୍ଜାମ ଦେବା ପାଇଁ ଭାଇ, ମୁଝେ ମାର, ମୁଝେ ମାର। ପୁରା ଶୀତ ମାନେ ପ୍ରବଳ ଜୋରେ। ଆଜି ମୁଁ ଏକ୍ଜାମ ହଲ, ଏକ୍ଜାମ କମ୍ ଦେବି, କିନ୍ତୁ ଏଇଟା ଘୁଡ଼ି ଘୁଡ଼ା ହେଇକି ପୁରା ବସି ପଡ଼ିବି। ଆଉ ତାପରେ ଏକ୍ଜାମ ଖାତାରେ କ'ଣ ଲେଖିବି ନା ମୁଁ ସେଟା ଜାଣିନି ହେଲା। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଏବେ କଲେଜରେ ଯାଇ କଥା ହେଉଛି।
ଏଇ।
ସତ।
ତୋ ସାଙ୍ଗ ଜୀବନରେ ପାଠ ପଢିଥିଲା?
ହଁ, ସେ ପାଠ ପଢେ, ସେ ବହୁତ
ମାତ୍ର ପରୀକ୍ଷାର ମାଇକ୍ରୋ ପଢୁଛି, ମାତ୍ର ପରୀକ୍ଷାର ମାଇକ୍ରୋ ପଢୁଛି, ମୁଁ ଆଉ କହିବି।
ମେଘା, ଏକ୍ଜାମ କେମିତି, ମାନେ ଏକ୍ଜାମ ପାଇଁ ପୁରା ପ୍ରିପାରେସନ ପୁରା?
ପୂଜା, ଆମର ତ କାଲି ପାଠ ପଢୁଥିଲେ ବହୁତ ଜୋରେ। ଦେଖିକି ତୁ ପଢିଗଲା। ବାପରେ, ପାଠ ଯାଉଛି ଭାଇ। ଏଇ ଶୀତରେ ସମସ୍ତେ ଆସନ୍ତି ପରୀକ୍ଷା ଦେବା ପାଇଁ। ଭାଇ, ପୁରା ଏକ୍ସଟ୍ରା ଲେଭେଲର ଶୀତ। ଭାଇ, ମେଘା, ତମ ଗେଟ ମୋ ଗେଟ। ଭାଇ, ମୁଁ ତ ଶୀତରେ ଘୁଡ଼ି ଘୁଡ଼ି ହେଇଯାଇଛି, ପୁରା ବୁଢା ଘୁଡ଼ି ଯାଇଛି ଦେଖ।
ଏକ୍ଜାମର ଶୁଣ, ଏକ୍ଜାମର ପୁରା ମାସେ ପୂର୍ବରୁ, ଏକ୍ଜାମର ମାସେ ପୂର୍ବରୁ ଆମେ ଶୋଇ ପଡ଼ିଥାଉ, ଏକ୍ଜାମ ଦିନ ଉଠି ପଡ଼ିଥାଉ।
ସେଟା କୁହାଯାଏ ବ୍ୟାକ୍ ବେଞ୍ଚର୍ସ ଠକ୍। ନା ନା, ସରି, ମୁଁ ଫ୍ରଣ୍ଟ ବେଞ୍ଚର, ମତେ ସେରମ କିଏ କହିବନି।
ଆଚ୍ଛା।
I am a very good student at economics.
ହଁ, ସମସ୍ତେ ବି ମେଘା।
ମୁଁ ଗର୍ବିତ, ମୁଁ ଇକୋନୋମିକ୍ସ ନେଇଛି, କାହିଁକି ନା ଅପସନ ନଥିଲା, କିନ୍ତୁ ଶିବ ପାଖରେ ଫାର୍ଷ୍ଟ ଅପସନ ଥିଲା ଇକୋନୋମିକ୍ସ।
ବେ ଶୁଣ।
ଏଇଟା ମୁଡ଼ି ଦେବି।
ଭାଇ, ଭାବୁଥିଲି ରାକ୍ଷୀ ହାତରେ ବାନ୍ଧିବି, ରାକ୍ଷୀ ତ ବେକରେ ବାନ୍ଧିବି। ଭାଇ।
ଫାଶୀ ଦଉଡ଼ିଟା ବାନ୍ଧିଦବୁ କୁହ।
ଫାଶୀ ଦଉଡ଼ି ବେ।
ଭାଇ, କଳଙ୍କ।
ମେଘା। ମେଘା, ସେ ତ ମିସ୍ କରୁଥିଲା ଜାଣିଛ, ମୋ ୟୁଟ୍ୟୁବ ସବସ୍କ୍ରାଇବର ମାନେ ସମସ୍ତେ କହୁଛନ୍ତି ମେଘାକୁ ବ୍ଲଗର ଆଣ।
ଆଚ୍ଛା।
Is it?
ହଁ।
ମାନେ କିଏ କ'ଣ କପି ଫପି ନେଇ ଆସିବ, ବାକି କପି କେହି ଆଣିନାହାନ୍ତି, ଆମେ ସମସ୍ତେ ସାଧୁ।
ରୋହିତ ଭାଇ ଆଜି ଗୋଟେ ସିକ୍ରେଟ କହିଛି, କିନ୍ତୁ ସେଟା କାହାକୁ। ଏକ୍ଜାମ ସରିଗଲା। ଏକ୍ଜାମ କେମିତି ହେଇଛି? ଆଜି ଅବଶ୍ୟ ଏକ୍ଜାମଟା ଟିକେ ଭଲ ହେଇଛି, କାଲି ଅପେକ୍ଷା ଆଜି ଟିକେ ଅଧିକ ଭଲ ହେଇଛି। କାଲି ଆମେ ପାଠ ନ ପଢ଼ିକି ବହୁତ ବଢ଼ିଆ ଏକ୍ଜାମ କରିଛୁ ଆଜି। ସରି, ହଁ, କାଲି ଆମେ ପାଠ ପଢ଼ିଥିଲୁ, କିନ୍ତୁ ଆଜି ଏକ୍ଜାମରେ ସେଇପାଇଁ ଟିକେ ଭଲ କରିଛୁ, ଆଉ ନ ପଢ଼ିଲେ ବେକାର ହେଇଯାଏ। ଆଉ ମେଘା ପାଠରେ ପୁରା ଗେଣ୍ଡୁ ମାରିଦେଉଛୁ, ଗେଣ୍ଡୁ। ହଁ, ସୁନ୍ଦରୀ।
ତ ଗାଇସ୍, ଦେଖିପାରୁଥିବେ, ଆଜି ଆମର ମାନେ ପରୀକ୍ଷାର ମାନେ ପୁରା ଧୂଳା ଫୁଳା ଉଡ଼େଇ ଦେଇଛି ଆଜି। What the hell is ଧୂଳା? We have
ବାସ୍, ଇସ୍ ଇସ୍, ପାଗଳ ହେଇଯିବେ ମେଘା ଆଜି। ଅଧିକ ଟିକେ ଖୁସି ହେଇଯାଇନ? ଅଧିକ ଟିକେ ଖୁସି ହେଇଯାଇନ? ଏକ୍ଜାମ ସରିଗଲା ପରେ ପିଲାମାନଙ୍କର ଦ୍ରୁତ ଗତିରେ ଘରକୁ ଯିବାର।
ହଉନି କି?
Every time he looks good. ଆପଣ ବହୁତ ସୁନ୍ଦର ଦେଖାନ୍ତି। ପାଣ୍ଡିଆନ।
ଏଠି ଆମର ଖୁସି, ଖୁସିଙ୍କର ଏକ୍ଜାମ ଆଜି ବହୁତ ଖୁସି ହେଇଛି, ସେଇପାଇଁ ସେ ଅଧିକ ଟିକେ ଖୁସି ହେଇଯାଇଛନ୍ତି।
ମେଘା କହିଲା ମୋ ସହ କଥା ହବନି ହେଲା, କିନ୍ତୁ ଏ କଥା ନହେଲେ ମରିଯିବ, ମୁଁ ଜାଣିଛି। ଅଙ୍କଲ ଅଛନ୍ତି, ପୁଛିବା ପାଇଁ ବଞ୍ଚିଯିବେ।
ତ ଏବେ ଆମେ ଏଇଠି ରଖୁଛୁ ଭିଡ଼ିଓ, ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଯେହେତୁ ବହୁତ ଲେଟ୍ ହେଇଗଲାଣି, ତ ଘରକୁ ଯିବା। ତ ଏବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଚାହିଁ ଦେଇକି ପଳେଇବୁ।